ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଓଡ଼ିଶାର 5 ଆସନ ସମେତ 11 ରାଜ୍ୟ ଓ ପଡୁଚେରୀର 95 ଲୋକସଭା ସିଟ୍ରେ ମତଦାନ। ଶ୍ରୀନଗରରେ ଫାରୁକ ଅବଦୁଲ୍ଲା ଓ ମଥୁରାରେ ହେମା ମାଳିନୀଙ୍କ ଭାଗ୍ୟ ପରୀକ୍ଷା। ବିଜେପିରେ ଯୋଗଦେବା ପରେ ଭୋପାଳ ଆସନରୁ ପ୍ରାର୍ଥୀ ହେଲେ ମାଲେଗାଁ ବ୍ଲାଷ୍ଟ ମାମଲାରେ ଦୋଷମୁକ୍ତ ସାଧ୍ୱୀ ପ୍ରଜ୍ଞା। କଂଗ୍ରେସ ଭେଟରାନ ଦିଗ୍ବିଜୟ ସିଂଙ୍କ ସହ ଟକ୍କର। ଭୋଟ ପୂର୍ବରୁ କନ୍ଧମାଳରେ ମାଓ ହିଂସା। ଗୋଛାପଡ଼ାରେ ପୋଲିଂ ପାର୍ଟିକୁ ଟାର୍ଗେଟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଗୁଳିମାଡ଼, ମହିଳା କର୍ମଚାରୀଙ୍କ ମୃତ୍ୟୁ। ମୁଗୁନିପଦରରେ ଜାଳିଲେ ପୋଲିଂ ପାର୍ଟି ଗାଡ଼ି। ରାଜ୍ୟରେ ଘମାଘୋଟ ପ୍ରଚାର। ମଇଦାନରେ ନବୀନ ଶାହା ଟକ୍କର। କଟକରେ ଉଭୟଙ୍କ ରୋଡ୍ ଶୋ। ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଢେଙ୍କାନାଳ ସଭାରେ ବର୍ଷିଲେ ବିଜେପି ସଭାପତି। ଏବଂ ଜେଟ୍ ଏୟାରୱେଜ୍କୁ ଅତିରିକ୍ତ 400 କୋଟି ଦେବାକୁ ମନା କଲେ ବ୍ୟାଙ୍କ। ଆଜି ରାତିରୁ ରଦ୍ଦ ହେବ ସମସ୍ତ ଫ୍ଲାଇଟ୍। ଇନ୍ଧନ ଓ ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ବାବଦ ଟଙ୍କା ନଥିବା କହିଲେ କର୍ତ୍ତୃପକ୍ଷ।